ହଠାତ୍ ଜୋରେ କାଶ ହେଲା, ଏକ୍ସିଲେଟର ଉପରେ ଗୋଡ଼ ପଡ଼ିଗଲା, ତାପରେ ଗାଡ଼ିର ସ୍ପିଡ୍ ଉପରେ ରହିଲାନି କଣ୍ଟ୍ରୋଲ, ଘଟିଲା ଦୁର୍ଘଟଣା। ସୋମବାର ରାତିରେ ରାଜଧାନୀରେ ଚର୍ଚ୍ଚିତ କିଲର କାର୍ ଚାଳକଙ୍କ ଏହି ସଫେଇ। ସାମ୍ବାଦିକ ସମ୍ମିଳନୀରେ ପୋଲିସ ଅଧିକାରୀ ବି କହିଲେ ସେହି କଥା। କାର୍ ଚାଳକ କଫ୍ ସିରପ୍ ଖାଉଥିବାର ପ୍ରମାଣ ଦେବାକୁ ବି ଚାହିଁଲେ, କିନ୍ତୁ 3 ଜଣଙ୍କ ଅକାଳ ମୃତ୍ୟୁ ଆଉ 4 ଜଣ ଡାକ୍ତରଖାନାରେ। ଜଣକ କାଶ ପାଇଁ ଏମିତି ସିରିଜ୍ ଦୁର୍ଘଟଣା ଏବଂ ଏକାଧିକ ମୃତ୍ୟୁକୁ ସହଜରେ ଗ୍ରହଣ କରିହେଉନି। ଏକଥା କିନ୍ତୁ ନୁହେଁ କିମ୍ବା ଗୋଟିଏ ଦୁର୍ଘଟଣା ବି ନୁହେଁ, ବାରମ୍ବାର ଘଟୁଛି ଏପରି। ରାଜଧାନୀରୁ ଉପାନ୍ତ ସବୁଠି ବସ୍ ଦୁର୍ଘଟଣାରୁ କାର୍, ଗାଡ଼ି, ଅନ୍ୟାନ୍ୟ ଦୁର୍ଘଟଣା। ସଡ଼କ ସୁରକ୍ଷା ସ୍ଲୋଗାନ ସତ୍ତ୍ୱେ ସଡ଼କ ହେଉଛି ରକ୍ତାକ୍ତ। କିନ୍ତୁ ସବୁଠୁ ଚିନ୍ତା ଏବଂ ଉଦ୍ବେଗଜନକ କଥାଟି ହେଲା, ଦୁର୍ଘଟଣା ପାଇଁ ଦାୟୀ କିଏ? ଦୁର୍ଘଟଣା ଘଟାଇଥିବା ଚାଳକ ଧରାପଡ଼େନି ତ? ଦାୟୀ ଚାଳକ ହୁଅନ୍ତି ଦଣ୍ଡିତ ତ? ପୋଲିସ ଚାର୍ଜସିଟ୍ରେ ସଠିକ୍ ଦଫା ଲାଗେ ତ? ଏହାର ଯଦି ଛାନଭିନ କରିବେ କିମ୍ବା ଅତୀତର କିଛି କେସ୍ ଅନୁଧ୍ୟାନ କରିବେ, ତେବେ ଦେଖିବେ ଅଧିକାଂଶ ମାମଲାରେ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଜାମିନ ପାଇଯାଇଥିବେ, ମାମଲାରେ ସେ ଦୋଷୀ ହୋଇନଥିବେ, ଦଣ୍ଡ ବି ପାଇନଥିବେ। ତାହେଲେ କ'ଣ ହେବ? ଦୁର୍ଘଟଣାରେ କିଏ ଚେକ୍ ଦେବ? ଡ୍ରାଇଭିଂ ଲାଇସେନ୍ସ କ'ଣ ଲାଇସେନ୍ସ ଟୁ କିଲ୍? ଏହି ପ୍ରସଙ୍ଗରେ ଆମେ କିଛି ପୋଲିସ ଅଧିକାରୀ, ଆଇନଜୀବୀ, ବିଶେଷଜ୍ଞ ଓ ଡାକ୍ତରଙ୍କ ମତାମତ ପଚାରିଥିଲୁ। ଗୋଟିଏ କଥା ନୁହେଁ, ଅନେକ ତ୍ରୁଟି, ଅନେକ ଚିନ୍ତା।
ସରେଣ୍ଡର କଲା ପରେ ଯେଉଁ ପ୍ଲି ନେଉଛନ୍ତି, କାଶରୁ ଏକ୍ସିଲେଟରରେ ଗୋଡ଼ ଅଧିକା ପ୍ରେସର ପଡ଼ିବାରୁ ଗାଡ଼ି ଅଧିକା ସ୍ପିଡ଼ ହେଇଗଲା, ଏଇଟା ସମ୍ପୂର୍ଣ୍ଣ ଭାବରେ ବକବାସ। ଏମିତି କେଉଁଠି ହୁଏନି। କାଶ ଲାଗି କେଉଁଠି ଗାଡ଼ି ଉଣା ଅଧିକା ସ୍ପିଡ଼ ହେଇଯିବ, ଏମିତି ହୁଏନି। That two 10-15 ଜଣଙ୍କୁ ହିଟ୍ କରିବା, ଗାଡ଼ି ହଉ ବା ମଣିଷ ହଉ ହିଟ୍ କରିବା, 3 ଜଣ ସେଥିରେ ମୃତ୍ୟୁବରଣ କରିବା, ଏଇଟା ଗୋଟେ ସାଧାରଣ ଜିନିଷ ନୁହଁ। ଯେ ଅଧିକାରୁ ଅଧିକା କରିକି ପୋଲିସ ଏଥିରେ ତାକୁ ଫରୱାର୍ଡ଼ କରୁଛି କୋର୍ଟକୁ, କିନ୍ତୁ କୋର୍ଟରେ ସେ ଯାଉ ଯାଉ ବେଲ୍ ହେବ। ଏଇ ଦଫାରେ କୋର୍ଟରେ ସେ ଯାଉ ଯାଉ ବେଲ୍ ହେବ, ସେ ଜେଲ୍ ଦର୍ଶନ ତାର ନାହିଁ। ଏଣୁ ଯେହେତୁ ଦଫା ଲାଗିଛି ସେ ପ୍ରକାର, ସୋ ନିଶ୍ଚିତ ଭାବରେ ସେ ଜେଲ୍ କାହିଁ ଯିବ? ଜେଲ୍କୁ ସେ ରିମାଣ୍ଡ ହେବାର କୌଣସି କାରଣ ନାହିଁ, ତାକୁ ଇନଷ୍ଟାଣ୍ଟଲି ବେଲ୍ ମିଳିବ।
ଆକ୍ସିଡେଣ୍ଟ ହେଲା ପରେ ଯେଉଁଠି ଡେଥ୍ ହେଇଯିବ, ସେଠି କୌଣସି ପରିସ୍ଥିତିରେ ଛାଡ଼ିବେ ନାହିଁ ଯିଏ ଚାଳକ, ଯିଏ ଦୁର୍ଘଟଣାଗ୍ରସ୍ତ କରିଥିବ। କିନ୍ତୁ ସ୍ଥଳ ବିଶେଷରେ କେତେକ ଜାଗାରେ ପୋଲିସ ବିଭାଗ ଏହାକୁ ଉଲ୍ଲଙ୍ଘନ କରୁଛନ୍ତି। ତା ଛଡ଼ା ଆପଣଙ୍କର ଯେଉଁଠି ଦେଖାଉଛନ୍ତି ଆକ୍ସିଡେଣ୍ଟ କରିକିରି କହୁଛନ୍ତି ଯେ ସେଠି ଆକ୍ସିଡେଣ୍ଟ କରିଛି ଡ୍ରାଇଭର, କିନ୍ତୁ ଡ୍ରାଇଭରକୁ କୋର୍ଟକୁ ଫରୱାର୍ଡ଼ କରୁନାହାନ୍ତି, ସେଠି ଥାନାରେ ବେଲ୍ ଦେଇକରି ଛାଡ଼ି ଦେଉଛନ୍ତି। ବିଭିନ୍ନ ସମୟରେ police rare of the rarest ଭାବରେ ଆକ୍ସିଡେଣ୍ଟ କେସ୍କୁ ଗ୍ରହଣ କରିବା କଥା। ବହୁତ କେସ୍ରେ, ପ୍ରାୟ 90, 95ରୁ 97 ଭାଗ କେସ୍ରେ, ଯେହେତୁ ଦୁର୍ଘଟଣାଗ୍ରସ୍ତ ଯିଏ କରୁଛି ତାର ଡେଥ୍ ପରେ ବି ଯେଉଁ ଲୋକଟି ଫରୱାର୍ଡ଼ ହେଲା ତା ଏଗେନଷ୍ଟରେ କୋର୍ଟ ଆକ୍ସନ୍ ନେଉନାହିଁ, କୋର୍ଟରେ ପ୍ରମାଣ ହେଇପାରୁନାହିଁ। ଏସବୁ କଥା ଯେତେବେଳେ ହେଇଯାଉଛି, ଲୋକମାନଙ୍କ ଭିତରେ ଗୋଟେ ଆଇନ ପ୍ରତି ଭୟ ରହୁନାହିଁ।
କଫ୍ ସିରପ୍ ବ୍ୟାଣ୍ଡ, ଯେଉଁ ବ୍ୟାଣ୍ଡ ତ ନୁହଁ, ଯେଉଁ ଯେଉଁ ଔଷଧ କହିଲି ସେଗୁଡ଼ା ଖାଇକି ଯଦି ଗାଡ଼ି ସେ ଚଲାଉଥିଲେ, ଜଜମେଣ୍ଟ ଠିକ୍ ହେଇନି, ତାହେଲେ ତ ଏଇଟା ତାଙ୍କର ଦୋଷ। କିନ୍ତୁ ଜଣେ ଯଦି ଲୋକ କାଶୁଛି କିମ୍ବା କ'ଣ ଗୋଟେ ପ୍ରୋବ୍ଲେମ୍ ତାର ହେଲା, ତାର ଗୋଟେ ମାନେ ସେ ମାନେ ମୁଣ୍ଡ ବୁଲେଇଗଲା, ତାକୁ ଅନ୍ଧାର ଦେଖାଗଲା, ମେଡ଼ିକାଲ ରିଜନ୍ ଯୋଗୁଁ ହେଇପାରେ କିଛି ବି ଘଟଣା, ସେମିତି ଆମେ ସେଟାକୁ ପ୍ରୁଭ୍ ବି କରିପାରିବାନି, ଡିସପ୍ରୁଭ୍ ବି କରିପାରିବାନି, ଆମେ ତାକୁ କହି ବି ପାରିବାନି ନାହିଁ ହେଇନି ବୋଲି।
ଦୁର୍ଘଟଣାର କାରଣ ଅନୁଶୀଳନ ସହ ଦାୟୀ ବ୍ୟକ୍ତି ବିରୋଧରେ ଆକ୍ସନ୍ ହୁଏ କେତେ? ପୀଡ଼ିତଙ୍କୁ ନ୍ୟାୟ ପାଇଁ ସମସ୍ତେ କୁହନ୍ତି, କିନ୍ତୁ ତାହା କେତେ କାର୍ଯ୍ୟକାରୀ ହୁଏ? ଅନେକ ମାମଲାରେ ତ ପୀଡ଼ିତର ପୀଡ଼ାକୁ ଗୁରୁତ୍ୱ ବି ମିଳିନଥାଏ। ଦୁର୍ଘଟଣା ମାମଲାରେ ପୋଲିସର ତଦନ୍ତ, ଅଭିଯୋଗ ଫର୍ଦ୍ଦ, ଅଭିଯୁକ୍ତର ଗିରଫଦାରୀ ବା ଆତ୍ମସମର୍ପଣ, ଏସବୁ ଘଟଣାକ୍ରମରେ ସ୍ୱଇଚ୍ଛା ଓ ନିରପେକ୍ଷତା ଜରୁରୀ ନୁହେଁ କି? ପୋଲିସର ତଦନ୍ତରେ ମାନବିକତା କେତେ ଥାଏ? ଚାର୍ଜସିଟ୍ରେ ଦଫାରୁ ଅଭିଯୁକ୍ତକୁ ଜେଲ୍ ପଠାଇବା କେତେ ମାମଲାରେ ସଠିକ୍ ଢଙ୍ଗରେ ତରିକାରେ ହୁଏ କି? ବୋଧ ହୁଏ ନା, କାରଣ ଖୋଦ୍ ପ୍ରାକ୍ତନ ପୋଲିସ ଅଧିକାରୀ ଏହାକୁ ଗ୍ରହଣ କରିପାରୁନାହାନ୍ତି।
ପୋଲିସ ଏଥିରେ ମର୍ଡର କେସ୍ ହିଁ ଲଗେଇବା କଥା। ଯେମିତି ସଲମାନ ଖାଁ ଏଗେନଷ୍ଟରେ ଲାଗିଥିଲା, ସେମିତି ଏଥିରେ ମର୍ଡର କେସ୍ ଲାଗିବା କଥା। ମିନିମମ୍ ମାସେ ସେ ଜେଲରେ ରହିବା କଥା। କିନ୍ତୁ ଏଥିରେ not ଏମାଉଣ୍ଟିଂ ଟୁ ମର୍ଡର ଲଗେଇବେ, culpable homicide not amounting to murder like ordinary accident case, ଏଇଟା ଠିକ୍ ଲାଗୁନି। ସୋ କଥା ହେଉଛି, ଯଦି ଏଥିରେ ସେ 103 ଲଗେଇଥାନ୍ତେ, ଏମାଉଣ୍ଟିଂ ଟୁ ମର୍ଡର ଲଗେଇଥାନ୍ତେ, କଲପେବୁଲ୍ ହୋମିସାଇଡ୍, ତାହେଲେ କ'ଣ ହେଇଥାନ୍ତା? ଆଟଲିଷ୍ଟ ଲୋକଟି 15 ଦିନ ମାସେ ଜେଲରେ ରହିଥାନ୍ତା, ଅନ୍ୟମାନେ ସେଥିରୁ ଶିଖିଥାନ୍ତେ। ଯଦି ଆକ୍ସିଡେଣ୍ଟ କରିକିରି ଲଗାତାର ଭାବରେ ଘାସଲି ଯଦି ଲୋକ ମରିବେ, ତାହେଲେ ଏବେ ଯଦି କାଶର ପ୍ଲି ନିଆଯିବ, ଜଣେ କହିବ ମୋତେ କାଶ ହେଲା, ମୁଁ ନୂଆ ଚଲାଉଛି, ଗୋଟେ ଡ୍ରାଇଭର 4 ବର୍ଷ ହେଲା ଗାଡ଼ି ଚଲାଉଛି, ସେ କହୁଛି ମୁଁ ନୂଆ ଚଲାଉଛି ଇଲେକ୍ଟ୍ରିକ୍ ଗାଡ଼ି। ସୋ କଥା ହେଉଛି ଏଇ ପ୍ରକାର ବାହାନାବାଜି ନୁହଁ, ଇଏ ନିଶ୍ଚିତ ଭାବରେ ସମଥିଙ୍ଗ ଅଲଗା ଜାଗାରୁ ସେ ଡ୍ରାଇଭର ଧରା ହେଇନି, ପରବର୍ତ୍ତୀ ଅବସ୍ଥାରେ ସେ ଆସିଛି, ସେ ଇଣ୍ଟକ୍ସିକେସନ୍ ଥିଲା କି କ'ଣ ଥିଲା, ସୋ ନିଶ୍ଚିତ ଭାବରେ ସେ ତ ଇନଭେଷ୍ଟିଗେସନର କଥା। ସୋ କଥା ହେଉଛି ଏଥିରେ culpable homicide not amounting to murder, equivalent to murder case ହିଁ ଲାଗିବା କଥା, ଯେଉଁଥିରେ କି ସେ ଆଉ ବେଲ୍ ପାଇନଥାନ୍ତା କୋର୍ଟରେ। ସୋ କଥା ହେଉଛି ଯେତେବେଳେ ପ୍ରୁଭ୍ କରିବା ଇସ୍ୟୁ ଆସିଥାନ୍ତା ସେ ଦେଖାଯାଇଥାନ୍ତା, କିନ୍ତୁ କଥା ହେଉଛି ଯେଉଁଠି ଅଧିକା ଏକରୁ ଅଧିକା ଲୋକ ମରୁଛନ୍ତି, ଯେଉଁଠି ଗୁଡ଼ାଏ ଗାଡ଼ି ଡ୍ୟାମେଜ୍ ହେଉଛି, ଯେଉଁଠି ଦେଖାଯାଉଛି ଡ୍ରାଇଭରର ରେକଲେସନେସ୍ ଏତେ ପରିମାଣରେ, ତା ଇଣ୍ଟେନ୍ସିଟି ଏତେ ଅଧିକା, ଯେଉଁଠି ଦେଖିବେ ଯଦି ଗୋଟେ ଡ୍ରାଇଭରର ଗଲତି ଲାଗି ହଉ ବା ତାର ଯେଉଁ କହନ୍ତି କେୟାରଲେସନେସ୍, ରେକଲେସନେସ୍ ଲାଗି ଯଦି ଲୋକ 3, 4, 5 କୋଉଠି ମରିବେ, ତାକୁ ସେଥିରେ ମର୍ଡ଼ର କେସ୍ରେ ବୁକ୍ କରିବା କଥା, ଏତିକି ତ କରିବା କଥା।
ରାଜଧାନୀରୁ ରାଜପଥ ସବୁଠି ମୃତ୍ୟୁର ଚିତ୍କାର। ବେପରୁଆ ଭାବେ ଗାଡ଼ି ଚଲାଉଥିବା ଆମ ବସ୍ରୁ କାର୍, ହାଇୱା ଓ ଟ୍ରକ୍। ପ୍ରତିଦିନ ଓଡ଼ିଶାର କୋଣ ଅନୁକୋଣରେ ଦୁର୍ଘଟଣା ଯାଉଛି ସାଧାରଣ ଜୀବନ। ରାସ୍ତାକୁ ରେସିଂ ଟ୍ରାକ୍ ଭାବି ଗାଡ଼ିର ସ୍ପିଡ୍ ବଢ଼ାଇବା ହେଉ କିମ୍ବା ମଦ ପିଇ ଷ୍ଟିଅରିଂ ଧରିବା, କେଉଁଠି ମୋବାଇଲ ଆଉ ଡ୍ରାଇଭିଂ ଏକାଠି। ସଡ଼କ ସୁରକ୍ଷା ନିୟମ ଡ୍ରାଇଭିଂର ମାପକାଠି, ପୋଲିସର ତଦନ୍ତ ସହ ମଣିଷ ପଣିଆ ଓ ଉତ୍ତରଦାୟିତ୍ୱକୁ ସବୁକିଛି ସଡ଼କ ସୁରକ୍ଷା ଓ ଜୀବନ ରକ୍ଷାର ଉପାଦାନ। ଏହାକୁ କିଏ କେତେ ମାନୁଛି, କିଏ ନିୟମ ପାଳନର ଯାଞ୍ଚ କରୁଛି, କିଏ ନିୟମ ଭାଙ୍ଗୁଥିବା ଆଉ ଜୀବନ ନେଉଥିବା ଅଭିଯୁକ୍ତକୁ ଦଣ୍ଡିତ କରୁଛି କି ନା ସବୁଠି ତ୍ରୁଟି, ଅନେକ ଭୁଲ, ଦୋଷୀକୁ ଖସାଇବାର ବାଟ। ଖୋଦ୍ ଆଇନର ତଥା ସଡ଼କ ସୁରକ୍ଷାର ବିଶେଷଜ୍ଞ ଏନେଇ ଚିନ୍ତିତ।
ଦୁର୍ଘଟଣା କରିଥିବା ଲୋକଟି ପୁଣି ଜେଲରେ ଯାଉଛି, ବେଲରେ ଆସୁଛି, ପୁଣି ତାପରେ ସେ ତାର ଖଲାସ ହେଇଯାଉଛି, ପୁଣି ଦୁର୍ଘଟଣା ସଂଘଟିତ ହେଉଛି। କାରଣ ଦୁର୍ଘଟଣା କରୁଛନ୍ତି ଯେଉଁ ଲୋକମାନେ ମାନସିକତା, ତାଙ୍କ ମାନସିକତା ଉପରେ ଆଇନର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ସମସ୍ତେ ଅନୁଧ୍ୟାନ କରିବା ଦରକାର ଏବଂ ମାନବିକତା ଦୃଷ୍ଟିକୋଣରୁ ଆକ୍ସିଡେଣ୍ଟ ଯେତେବେଳେ ଆସେ ସେତେବେଳେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ସେଥିପାଇଁ କି ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଡ଼ିଓର ଗୋଟେ ପରିବହନ ବିଭାଗ କରିଛି, ଯେଉଁଥିରେ ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଲା ପରେ କେଉଁ କେଉଁ ଅଧିକାରୀ କ'ଣ କରିବେ, କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କିନ୍ତୁ ସେ ଏସ୍ଓପିକୁ ସ୍ଥଳ ବିଶେଷରେ କାର୍ଯ୍ୟକାରୀ କରାଯାଉ ନାହିଁ, ଯାହାଫଳରେ କି ଆକ୍ସିଡେଣ୍ଟ ପରେ ବହୁତ ସମୟରେ ଲୋକମାନେ ଟ୍ରାଫିକ୍ ଜାମ୍ କରୁଛନ୍ତି, ବିଭିନ୍ନ ସମୟରେ ଲୋକଟି ସେ ଜାଗାରୁ ପଳେଇ ଯାଉଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଲୋକଟି ଆସିକରି ଥାନାରେ ଆତ୍ମସମର୍ପଣ କରୁଛି। ଯେଉଁ ଲୋକଟି ଥାନାରେ ବିଭିନ୍ନ କେସ୍ରେ ଦୁର୍ଘଟଣା ପରେ ଆସିକରି ଆତ୍ମସମର୍ପଣ କରୁଛି, ସେ ଲୋକଟି ଦୁର୍ଘଟଣାଗ୍ରସ୍ତ ଗାଡ଼ିକି ଚଲାଉଥିଲା ବୋଲି ପୋଲିସ ପାଖରେ ପ୍ରମାଣ ନାହିଁ। ପୋଲିସ କେବଳ ଯେତେବେଳେ ତାର ଓନର୍ ଆଣିକିରି ପ୍ରଡ୍ୟୁସ୍ କରିଦେଉଛନ୍ତି, ଯାହାର ଡ୍ରାଇଭିଂ ଲାଇସେନ୍ସ ଠିକ୍ ଅଛି, ଇନ୍ସୁରାନ୍ସ କ୍ଲେମ୍ ପାଇବାକୁ ଗାଡ଼ିର କାଗଜପତ୍ର ଅଛି, ପୋଲିସ କ'ଣ କରୁଛି, ତାକୁ ଆକ୍ୟୁଜ୍ ସଜେଇ ଦେଉଛି, ଆକ୍ୟୁଜ୍ ସଜେଇକିରି କୋର୍ଟକୁ ଫରୱାର୍ଡ଼ କରୁଛି, ନହେଲେ ସେଠୁ ଛାଡ଼ି ଦେଉଛି। ପୋଲିସ ବିଭାଗ ପୁରାପୁରି ନିର୍ଦ୍ଦେଶନାମାଙ୍କର, ଡିଜିଙ୍କର, କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶନାମାକୁ ମାନିବା ଦରକାର ଏବଂ ସୁପ୍ରିମକୋର୍ଟର ଜଜମେଣ୍ଟକୁ ମଧ୍ୟ ମାନିକିରି ଯଦି କାର୍ଯ୍ୟକ୍ରମକୁ ରୂପାୟନ କରନ୍ତେ ତାହେଲେ ଦୁର୍ଘଟଣା ସଂଖ୍ୟା କମନ୍ତା। କେବଳ ପରିବହନ ବିଭାଗ ଚାହିଁଲେ ଦୁର୍ଘଟଣା କମିବ ନାହିଁ, ଏଠି ପୋଲିସ ବିଭାଗର ବି ଗୋଟେ ମୁଖ୍ୟ ଦାୟିତ୍ୱ ଅଛି। ଏବଂ ଯେତେ ଗୁଡ଼ିଏ ଘଟଣା ଆ ଭିତରେ ଭୁବନେଶ୍ୱରରେ ହେଲାଣି, ଭୁବନେଶ୍ୱର ରାଜପଥ ରକ୍ତରଞ୍ଜିତ ହେଇଛି, ସମସ୍ତ କେସ୍କୁ ପୋଲିସ ତର୍ଜମା କରି ରେୟାର ଅଫ୍ the rarest ଭାବରେ ମାନବିକତା ଦୃଷ୍ଟିକୋଣରୁ ଗ୍ରହଣ କରି ଚାର୍ଜ ଫ୍ରେମ୍ କରିବା ଦରକାର ଏବଂ କନଭିକ୍ସନ୍ କେମିତି ହେବ ତାର ମଧ୍ୟ ବ୍ୟବସ୍ଥା କରିବା ଦରକାର। କନଭିକ୍ସନ୍ ଯଦି ବଢ଼ିବ ଲୋକମାନଙ୍କର ଆଇନ ପ୍ରତି ଭୟ ହେବ। ସେଥିପାଇଁକି ଲୋକମାନେ ବି ସଚେତନ ହେବା ଦରକାର। ଯେଉଁଠି ଦୁର୍ଘଟଣା ହେଉଛି ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ ଆକ୍ରମଣ କରିବା କଥା ନୁହେଁ। ଡ୍ରାଇଭରକୁ ଆକ୍ରମଣ କରିବା କଥା ଯେତେବେଳେ ଚିନ୍ତା କରୁଛନ୍ତି ଲୋକମାନେ, ଡ୍ରାଇଭର ତାର ଜୀବନ ବଞ୍ଚାଇବାକୁ ଚାଲିଯାଉଛି ଏବଂ ଯେଉଁ ଲୋକଟି ସ୍ଥଳ ବିଶେଷରେ ସେଠୁ ଯାଉଛି, ପରବର୍ତ୍ତୀ ଅବସ୍ଥାରେ ଥାନାରେ ଯେଉଁ ଲୋକଟି ଆସୁଛି ସେ ଲୋକ ଭିତରେ ଡିଫରେନ୍ସ ଅଛି।
ଏବେ ଫେରିବା ସେଇ ସୋମବାର ରାତିର କିଲର କାର୍ ସିରିଜ୍ ଦୁର୍ଘଟଣାକୁ। ଡାକ୍ତର ବା ଚିକିତ୍ସା ବିଜ୍ଞାନ ବି ଦୁର୍ଘଟଣାର କାରଣ ଭାବେ ସାମାନ୍ୟ କାଶକୁ ଗ୍ରହଣ କରିବାକୁ ରାଜି ନୁହନ୍ତି। କିଛି ଔଷଧ ଗାଡ଼ି ଚାଳକଙ୍କୁ କିଛି ଅସୁବିଧା କରିପାରେ, କିଛି ଔଷଧ ସେବନ ପରେ ଗାଡ଼ି ଚାଳନାକୁ ବାରଣ କରାଯାଇଥାଏ। କିନ୍ତୁ ଏହା ମାନୁନଥିବା ବ୍ୟକ୍ତିଙ୍କୁ କିପରି ବା କ୍ଷମା ଦିଆଯାଇପାରେ?
ଦେଖନ୍ତୁ, ସର୍ଦ୍ଦି ପାଇଁ ବହୁତ ଗୁଡ଼ିଏ ମେଡ଼ିସିନ ଅଛି, ଯେମିତିକି କେତେ ଗୁଡ଼ିଏ ଆଣ୍ଟି ହିଷ୍ଟାମିନିକ୍ସ ଔଷଧ ଅଛି, ଯେଉଁଗୁଡ଼ାକ ଟିକେ ସିଡେଟିଭ୍, ମାନେ ଟିକେ ନିଦ କରାଏ, ଯେମିତିକି ପ୍ରୋମେଥାଜିନ୍ କି ଆମର କ୍ଲୋରଫେନିରାମିନ୍, ଏମିତି ଯେଉଁ ଯେତିକି ଔଷଧ ଥାଏ। ଏ ଯେଉଁ ନର୍ମାଲ୍ ଯେଉଁ ସିନାରେଷ୍ଟ ଔଷଧ, ସେଥିରେ କ୍ଲୋରଫେନିରାମିନ୍ ଥାଏ। ଏମିତି ବହୁତ ଗୁଡ଼ିଏ ଔଷଧ ଯେତେ ଦେଖିବେ, ପ୍ରୋମେଥାଜିନ୍, କ୍ଲୋରଫେନିରାମିନ୍, ଏମିତି କିଛି ଆଣ୍ଟି ହିଷ୍ଟାମିନିକ୍ସ ଅଛି, ସେଥିରେ ବହୁତ ସିଡେସନ୍ ହୁଏ, ନିଦ ବହୁତ ମାଡ଼େ, ଗାଡ଼ି ଚଲେଇଲା ବେଳକୁ ଲୋକ ଶୋଇପଡ଼ନ୍ତି। ଆଉ କେତେଟା କଫ୍ ସପ୍ରେସନ୍, ମାନେ କଫ୍ ସେଣ୍ଟରକୁ ଯିଏ ବ୍ରେନ୍ରେ କମାଏ, ଯେମିତିକି ଆମର କୋଡିନ୍ ଗୋଟେ ଔଷଧ ଅଛି, ବହୁତ କମନଲି ୟୁଜ୍ ହେଉଛି, ଆଜିକାଲି ଟିକେ ବହୁତ କମ୍ ୟୁଜ୍ ହେଉଛି। ଆଉ କଫ୍ ସିରପ୍ ଉପରେ ଲେଖା ବି ହେଇଥାଏ ଡ୍ରାଇଭିଂ ଅସୁବିଧା ହୋଇପାରେ ବୋଲି। ଏମିତି କେତେଟା ଔଷଧରେ ଡ୍ରାଇଭିଂ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଜଣେ ଯଦି ଲୋକ କାଶୁଛି କିମ୍ବା କ'ଣ ଗୋଟେ ପ୍ରୋବ୍ଲେମ୍ ତାର ହେଲା, ତାର ଗୋଟେ ମାନେ ସେ ମାନେ ମୁଣ୍ଡ ବୁଲେଇଗଲା, ତାକୁ ଅନ୍ଧାର ଦେଖାଗଲା, ମେଡ଼ିକାଲ ରିଜନ୍ ଯୋଗୁଁ ହେଇପାରେ କିଛି ବି ଘଟଣା ସେମିତି, ଆମେ ସେଟାକୁ ପ୍ରୁଭ୍ ବି କରିପାରିବାନି, ଡିସପ୍ରୁଭ୍ ବି କରିପାରିବାନି, ଆମେ ତାକୁ କହି ବି ପାରିବାନି ନାହିଁ ହେଇନି ବୋଲି। ତେଣୁ ଆକ୍ସିଡେଣ୍ଟ is accident. ଆଉ ଗୋଟେ ଡ୍ରାଇଭର ନିଜେ ଜାଣିଶୁଣି କ'ଣ ଆଉ ଗୋଡ଼ଟା ପକେଇଦେବ ନିଜେ ମରିବା ପାଇଁ? ତ ନିଜେ ବି ତ ମରିବ ନା, ଆଗରେ ବସିଥିବ ସେ। ତେଣୁ ଇଟ୍ ମେ ବି ଆକ୍ସିଡେଣ୍ଟ ୟାକୁ ଆମେ, ବଟ୍ ଏଇଟା କାଶ ଔଷଧ ସେ ଖାଇଥିଲେ କି ନାହିଁ ଏଇଟା ମୁଁ ତ କହିପାରିବିନି, ସେ ତାଙ୍କର ମେଡ଼ିକାଲ ଟେଷ୍ଟରୁ ହିଁ ଆମେ ଜାଣିପାରିବା।
ଶୁଣିଲେ ତ ପୋଲିସ ଅଧିକାରୀ, ଆଇନ ଓ ସଡ଼କ ବିଶେଷଜ୍ଞ ଏବଂ ଡାକ୍ତରଙ୍କ କଥା। ଏବେ ଭାବନ୍ତୁ, କାହିଁକି ଦୁର୍ଘଟଣା, ଦୁର୍ଘଟଣା ପରେ ଦୁର୍ଘଟଣା? ଆକ୍ସିଡେଣ୍ଟ is accident କିଛି ଘଟଣାରେ ଗ୍ରହଣୀୟ ହୋଇପାରେ, କିନ୍ତୁ ବେପରୁଆ, ନିଶାସକ୍ତ ଡ୍ରାଇଭିଂ ବା ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରି ଡ୍ରାଇଭିଂ କରିବା କେବେ ବି ଗ୍ରହଣୀୟ ନୁହେଁ। ମୃତ୍ୟୁ ଏବଂ ଅତି ଗୁରୁତର ମାମଲାରେ କୋହଳ ଦଫା ଆହୁରି ସାଂଘାତିକ। ଡ୍ରାଇଭିଂ ଲାଇସେନ୍ସ ନୁହେଁ, ଲାଇସେନ୍ସ ଟୁ କିଲ୍। ପୋଲିସ, ପ୍ରଶାସନ, ବ୍ୟବସ୍ଥା, ଆଇନ, ଜନସାଧାରଣ ସବୁଠି ତତ୍ପରତା ଓ ସଚେତନତା ଅତି ଜରୁରୀ। ତାହା ହିଁ ସଡ଼କ ସୁରକ୍ଷା ଜୀବନ ରକ୍ଷାକୁ ଫଳପ୍ରଦ କରିବ, ସ୍ଲୋଗାନ ସଫଳ ହେବ।